ଚନ୍ଦ୍ର ଯାତ୍ରା ପାଇଁ ବିଶ୍ୱର ସବୁଠୁ ଶକ୍ତିଶାଳୀ ରକେଟ୍ ଆର୍ଟେମିସ୍-୧ ଆଜି ଭେହିକିଲ୍ ଆସେମ୍ବଲି ବିଲ୍ଡିଂରୁ ଲଞ୍ଚପ୍ୟାଡ୍ ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ଓରିଅନ୍ ମହାକାଶଯାନ ସହିତ ଏହି ସ୍ପେସ୍ ଲଞ୍ଚ ସିଷ୍ଟମ ନଭେମ୍ବର 14 ତାରିଖରେ ଚନ୍ଦ୍ର ଅଭିମୁଖେ ଯାତ୍ରା ଆରମ୍ଭ କରିବ। ଆସେମ୍ବଲି ବିଲ୍ଡିଂଠାରୁ 6.4 କିଲୋମିଟର ଦୂରରେ ଥିବା ଫ୍ଲୋରିଡା ସ୍ଥିତ ନାସାର କେନେଡି ସ୍ପେସ୍ ସେଣ୍ଟରର 29B ଲଞ୍ଚପ୍ୟାଡ୍ରେ ପହଞ୍ଚିବାକୁ ରକେଟଟି କ୍ରଲର ଟ୍ରାନ୍ସପୋର୍ଟରରେ ବୋଝେଇ କରି ନିଆଯାଉଛି। ଚନ୍ଦ୍ରକୁ ଯିବା ପାଇଁ ଅତୀତରେ ଏହି ମହାକାଶଯାନ ଦୁଇଥର ଉଦ୍ୟମ କରିଥିଲେ ବି ଇଞ୍ଜିନ୍ ସମସ୍ୟା, ଇନ୍ଧନ ଲିକ୍ କାରଣରୁ ଯାଇପାରିନାହିଁ। ନାସା କହିଛି, ଭେହିକିଲ୍ ଆସେମ୍ବଲି ବିଲ୍ଡିଂରୁ ବାହାରି ଯିବା ପରେ ଚନ୍ଦ୍ର ରକେଟ୍ କିଛି ସମୟ ରହିବ। ଲଞ୍ଚପ୍ୟାଡ୍କୁ ଯିବା ଆଗରୁ ବିଶେଷଜ୍ଞମାନେ ଏହାକୁ ପୁଣି ଥରେ ଯାଞ୍ଚ କରିବେ। ଲଞ୍ଚପ୍ୟାଡ୍ରେ ପହଞ୍ଚିବାକୁ ଏହି ରକେଟବାହୀ କ୍ରଲରକୁ 8ରୁ 12 ଘଣ୍ଟା ଲାଗିବ। ରକେଟ୍ ପ୍ୟାଡ୍ରେ ପହଞ୍ଚିଯିବା ପରେ ନାସା ପୁଣି ଥରେ ଅପଡେଟ୍ ଜାରି କରିବ। Bureau report, Dumani TV.